ସକାଳ ସୂର୍ଯ୍ୟଙ୍କର ସୁନେଲି କିରଣ ଆଉ ପକ୍ଷୀର ରାବ ମନୁଷ୍ୟକୁ ଏକ ନୂତନ ଅୟମାରମ୍ଭ କରିବା ପାଇଁ, ନୂତନ ସକାଳର ଆରମ୍ଭ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ସକାଳ ହେଲା କ୍ଷଣି ଶାଶୁ ବୋହୂ ଭିତରେ ଭାଳେଣି ପଡ଼େ, ଆଜି କ'ଣ ରୋଷେଇ ହେବ? ଶାଶୁ ପଚାରେ ବୋହୂକୁ, ବୋହୂ ଚିନ୍ତାମଗ୍ନ ହୁଏ, ପୁଣି ମନରେ ବିଚାରି ଆରମ୍ଭ କରେ, ମମି ଚାଲ ନା ଆଜି ପୋଇ ତରକାରୀ କରିଦେବା। ହଁ, ପୋଇ ସଙ୍ଗେ ସଙ୍ଗେ କାଟିଦେଲି ପୋଇ ପାଇଁ ସବୁ, ଆଉ ବିନା ମସଲାରେ, କାହିଁକିନା ରୋଗ ତ ହେଉଛି ନା, ବିନା ମସଲାରେ ପୋଇ ତରକାରୀଟି କରିଦେଲି। ତାପରେ ଛୁଇଁ ତରକାରୀ, ତାପରେ ଆମର ମମିଙ୍କର ପସନ୍ଦ କଲରା ଭଜା, ଏସବୁ ଯେତେବେଳେ କରିଦେଲି ଆଉ ଆଳୁ ବାଇଗଣକୁ ମଧ୍ୟ ଭର୍ତ୍ତା କରିଦେଲି। ତାପରେ ଯେହେତୁ ଦିଅର ବାବୁ ଆସିଲେ, ତ ମମି ବି ଚାହିଁଲେ ମୋ ପୁଅ ଟିକେ ଭଲରେ ଖାଇବ, ସେଥିପାଇଁ ତାଙ୍କୁ ବଢ଼ାବଢ଼ି କରି ଦେଇଦେଲି। ଏପଟରେ ବାପ ଛୁଆଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି। ବାପା କିନ୍ତୁ ମୋବାଇଲରେ ମଗ୍ନ ଅଛନ୍ତି। ହାସ ବ୍ରହ୍ମାସାରେ ଖାଇବା ପରେ ବଢ଼ା ହେଲାଣି। Thank you.